ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଦେଖିପାରୁଥିବ କାହିଁ ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି। ଭାବୁଥିବ ରୋହିତ କାହିଁ ପଳେଇଛି। ତ କାହିଁ ଯାଇନାହିଁ। ଏଠି ଗୋଟେ ଆମେ ଯେଉଁ ପାଖରେ ରହୁ ସେଇ ପାଖରେ ଗୋଟେ ବଡ଼ ପୋଖରୀଟେ ଅଛି। ତ ସେଠିକୁ ବୁଲିକି ଆସିଲୁ। ମୁଁ ଆଉ ମୋର ଜଣେ ଭାଇ ଆସିଛନ୍ତି, ଦେଖିପାରୁଥିବ। ଇଏ ହାଇ କହିଦିଅ। ହାଇ। ହଁ, ତ ଆସିଥିଲୁ ବୁଲତେ ଆଉ ତୁମକୁ ରୁହ ସିନ୍ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବ ପୋଖରୀ ମାନେ ବହୁତ ଭୟଙ୍କର ସିନ୍ଟା ଭାଇ। ମାନେ ପୁରା ଏଠି ମାଛ ଫାଛ ସବୁ ଚରୁଛନ୍ତି, ମାନେ ଗୋଟେ ନେକ୍ସଟ ଲେଭେଲ୍ ବାଲା ହେଲା। ଦେଖୁଥିବ, ମାନେ ଜାଗାଟା ବି ବହୁତ ବଢ଼ିଆ ଅଛି, ପୁରା ଶାନ୍ତ ଜାଗାଟା। ଆଉ ଦେଖୁଥିବ ଏଠି ମାଛ ଫାଛ କି ଝଟକା ଝୁଟକି କରୁଛନ୍। ଆଉ ସେ ବି ଭାବିଲି ଦିଅ ଟିକେ ବ୍ଲଗ୍ ଗୋଟେ ବନେଇଦେବା, ତ ସେଇଟା ଆସିଥିଲି। ଆଉ ଆମେ ସେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ତା ପଛ ଆଡ଼େ ଆମ ରୁମ୍ ଅଛି। ତ ଆଜି ଡ୍ୟୁଟି ଛୁଟି, ତ ସେଇପାଇଁ ପଳେଇ ଆସିଛୁ ଗୋଟେ ବୁଲତେ। ଆଉ ତ ବୁଲତେ ଆସିଥିଲୁ, ଭାବିଦେଲି ଗୋଟେ ଚାଲ ବ୍ଲଗ୍ ବନେଇଦେବା। ତ ସେଇପାଇଁ ଗୋଟେ ବ୍ଲଗ୍ଟା ବନେଇ ଦେଉଛି। ଦେଖିପାରୁଛ ଜାଗା। ତ ଜାଗା ଦେଖିପାରୁଥିବ, ବହୁତ ମସ୍ତ ଜାଗାଟା ୟାର, କି କହିବି ପୁରା। ସବୁଆଡ଼େ ଦେଖିପାରୁଥିବ କେମିତି ସିନ୍ ଅଛି। ଇଏ ଆମ ବଷ୍ଟମ ଭାଇ, ତାଙ୍କ ଲୁକ୍ ଦେଖୁଛ ସିଏ ପୁରା। ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ଏମିତି କହିବା ପାଇଁ ଚାହୁଁଥିଲି, ଏମିତି ଜାଗା ତ ବୁଲିବା ପାଇଁ ବହୁତ ଭଲ ଲାଗୁଛି, କାହିଁକିନା ଆଜି ବୁଲିବା।
ଆଉ
ଆଜି ତ ଏମିତି ବି ବହୁତ ଫ୍ରି ଅଛି, ପାଗ ବି ଠିକ୍ ଅଛି, ବେଶୀ ବି ଖରା ନୁହଁ, ବୁଲିବା ପାଇଁ ବହୁତ ଭଲ ଲାଗୁଛି। ବୁଲିକି ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା।
ତ ଫାଇନାଲି ବଷ୍ଟମ ଭାଇର ତ କଥା ଶୁଣିଲ, ସେ ଆଜି ପୁରା ଫ୍ରି ଅଛନ୍ତି। ତ ବୁଲତେ ତାଙ୍କ ବହୁତ ଇଚ୍ଛା, କି ସମୟ କି ଆଜି ଡ୍ୟୁଟି ହେଉନାହିଁ, ତ ସେଥିପାଇଁ ଆମେ ପଳେଇ ଆସିଛୁ ଏପଟେ ଟିକେ ବୁଲତେ। ଆଉ ସିନ୍ ଦେଖ ଭାଇ, ତୁମେ ସିନ୍ ଦେଖ, ଆଗରେ କେମିତି ଦେଖାଯାଉଛି ସିନ୍ ଦେଖ। ମାନେ କିଛି କହିବି ଭାଇ, ବହୁତ ଭୟଙ୍କର ସିନ୍।
ଭେରି ଭେରି ସ୍ମଲ୍,
ଆଉ ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡ ପଛ ପଟେ କେମିତି ସିନ୍ ଅଛି, ଏପଟେ ବି ଦେଖିପାରୁଥିବ ପୁରା ଖାଲି ଖାଲି ଜାଗା, ମାନେ ଗୋଟେ ମାଇଣ୍ଡ କୁଲିଂ ଜାଗା ହେଲା ଏଇଟା। ତ ସେଇଭଳିଆ ଜାଗା। ଆଉ ଏପଟେ ଦେଖିପାରୁଥିବ, ସେପଟେ ସବୁଆଡ଼େ ଗୋଟେ ମୁଣ୍ଡି ମୁଣ୍ଡିକା ଯାହାର ବିଲ୍ଡିଂ ଅଛି। ଆଉ ଦେଖିପାରୁଥିବ ପୁରା ମସ୍ତ ଜାଗାଟାରେ ଭାଇ, ପୁରା ଭଲ ଜାଗାଟା, ବହୁତ ମସ୍ତ ଜାଗାଟା। ତ ଯିବା ଆଗକୁ ଯିବା ଟିକେ, ସିଆଡ଼େ ବୁଲି ବୁଲା ଆସିବା। ଗୋଟେ ଜାଗାରେ ବୁଲିଲେ କିଛି କାମକୁ ନାହିଁ, ସବୁଆଡ଼େ ବୁଲି ବୁଲି ଆସିବା। ଇଏ ମୋ ପୁଚକା ଇଏ ଗୋଟେ ତା ଷ୍ଟାର୍ଟ କରିଦେଲାନି କ୍ୟାମେରା ଫ୍ୟାମେରା। ମାନେ ଏଠି ରାତିରେ ପୁରା ହରର ମୁଭି ସୁଟ୍ ହେଇଯିବ ହେଲା, ଯେମିତି ଜାଗା ଅଛି। ତ ସେ ବି ତାଙ୍କ କିଛି ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କଲେନି। ତ ଚାଲ ଜାଣିବା କିସ ସୁଟ୍ କରୁଛନ୍ତି, ଦେଖିବା ଟିକେ। ୟେସ୍, ଆଉ ସେ ବି ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରିଦେଲେଣି। ତ ଦେଖିବା ତ ବହୁତ ମସ୍ତ ଜାଗାଟାରେ ଭାଇ, ବହୁତ ଭଲ ଜାଗା। ମାନେ ଏମିତି ନାଇଁ କି ଗୋଟେ ପୁରା ଟେନସନ୍ ନେଇକି ଥିବ, ସେ ଏଇ ଜାଗାକୁ ଆସିକିନା ପୁରା ଶାନ୍ତ ହେଇଯିବ, ସେଇଭଳିଆ ଜାଗାଟା। ତ ସବୁଆଡ଼େ ଦେଖିପାରୁଥିବ, ବହୁତ ଭଲ ଜାଗାଟା, ବହୁତ ଭଲ ଜାଗାଟା। ମାନେ ମୁଁ ବହୁତ ଆଗରୁ ଆସିବି ଆସିବି ଭାବୁଥିଲି, କିନ୍ତୁ ଆସିପାରୁନଥିଲି କିଛି ପାଇଁ, ଡ୍ୟୁଟି ଫ୍ୟୁଟି ଦୁନିଆ କଥା ଥିଲା, ଆଉ ଟାଇମ୍ ବି ନ ମିଳୁଥିଲା କିଛି ପାଇଁ କି। ଦେଖ, ସକାଳୁ ଉଠିବି 8ଟା, ମାନେ ବ୍ରସ୍ ଫ୍ରସ୍ କରିକି ଆମର ବାଥରୁମ୍ ଫାଥରୁମ୍ ଯାଇକି ଯାହା କିଛି କାମ ଥିଲା ସେ ସବୁ ସାରିକିନା 8ଟା 8:30 ସୁଦ୍ଧା ଖାଇ ପିଇକିନା 9ଟା ସୁଦ୍ଧା ଡ୍ୟୁଟି ଯାଇତେ ପଡ଼େ। ସେଇପାଇଁ ମୁଁ ଏତେ ବ୍ଲଗ୍ ବି ବନେଇ ପାରତେନି। ଆଉ ଜାଣିଛ, ଗୋଟେ ବ୍ଲଗ୍ ବନେଇତେ କିସ କିସ କରତେ ପଡ଼େ, ସେ ଖାଅ ପିଅ, ସେ ଝାଡ଼ା ଯାଅ, ସବୁ କିଛି ଦେଖେଇତେ ପଡ଼େ ଭାଇ। ସେଇପାଇଁ ମୋ ମାଇଣ୍ଡରେ କିଛି ଆସିନି, ମାନେ ସେମିତି ଢୁକିଆନି କିଛି ଯେ କିସ ବ୍ଲଗ୍ଟା ବନେଇବି ମୁଁ। ତ ଏଇଭଳିଆ କିଛି ଜାଗାକେ ଆସିକିନା ବ୍ଲଗ୍ଟା ବନେଇ ପାରେ। ଆଉ ସେଭଳି ଯଦି ଗୋଟେ ଖାଲି ଜାଗା ପାଏ, ଯେଉଁ ଜାଗାରେ କି ମାନେ ଆସପାସ କିଛି ସାଉଣ୍ଡ ଫାଉଣ୍ଡ ନ ହେଉନଥିବ, ସେଇ ଜାଗାରେ ହିଁ ମୁଁ ବ୍ଲଗ୍ ବନାଏ। ତ ସେଥିରେ ବହୁତ ଶାନ୍ତ ଜାଗାଟା, ମାନେ କିସ କହିବି, କେହି ଯଦି କାହାର କିଛି ଟେନସନ୍ ଫେନସନ୍ ଥିବ ନା, ଏଇଭଳିଆ ଜାଗା ଗୋଟାକୁ ଆସିକି ବସିଥିବ, ବହୁତ ଭଲ ଲାଗେ। ତ ପୁରା ଶାନ୍ତ ଜାଗା।
ଆଉ ଏ ପୋଖରୀରେ ବିଶ୍ୱାସ ଯିବନି, ଏତେ ବଡ଼ ବଡ଼ ମାଛ ଅଛନ୍ତି, ମାନେ 5-6 କେଜି, 5-6 କେଜି ହେଇଯିବ ମାଛ, ଜାଣିଛ ତ। ଆଉ ଗୋଟେ ମାମୁଁ ଅଛି, ସେ ଯଦି ଆସିଥିଲେ ଏଇନା ସେ ଏଇଠି ଗାମୁଛା ପକେଇକିନା ମାଛ ଧରି ପକେଇଥାନ୍ତା। ସିଏ ଏଇନା ଯେତେବେଳେ ଆସିବା ଟାଇମ୍ରେ ବି ସେ କହୁଥିଲା କି ନାଇଁ ଯିବା ଟିକେ କୁଆଡ଼େ ଯିବା ଗୋଟେ ମାଛ ଧରତେ। ସେ ଶଳା ମାଛ ଧରତେ ଖାଇତେ ପଇସା ନାହିଁ, ମାଛ ଧରତେ ଯିବ ଶଳା।
ହାଇ ଗାଇସ୍, ବୁଲିବା ପାଇଁ ଆସିଥିଲି ତ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ।
ତ ଦେଖୁଛ, ସେମାନେ ବି ବ୍ଲଗ୍ ଷ୍ଟାର୍ଟ କରିଦେଲେନି ଫାଇନାଲି।
ତ ବୁଲିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଇକ୍ ଲାଗୁଛି।
ତାଙ୍କ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ଲିଙ୍କ୍ ଦେଇଦେବି। ତ ଆରେ ବାପରେ,
ତ ବର୍ତ୍ତମାନ ବୁଲିବା ପାଇଁ ଜଙ୍ଗଲ ବହୁତ ବଡ଼ ଅଛି।
ତ
ବହୁତ
ବହୁତ ଭୟଙ୍କର ଭିଡ଼ିଓ ସୁଟ୍ ହେଉଛି ଭାଇ। ମାନେ କିସ କହିବି, ସେ ଜଣେ ୟୁଟ୍ୟୁବର, ମୁଁ ଜଣେ ୟୁଟ୍ୟୁବର ତ ନା କହିବି, ଗୋଟେ କ୍ରିଏଟର, ମାନେ ଏତିକି ହେଇନି କି ଗୋଟେ ୟୁଟ୍ୟୁବର କହିପାରିବି, ତ ସେଇଭଳିଆ ଆଉ କିଛି। ତ ଆକ୍ଚୁଆଲି ସତ କଥା, ଗୋଟେ ୟୁଟ୍ୟୁବର କାମ ହିଁ ଏଇଆ କି ଯେଉଁଠି ଗୋଟେ ଭଲ ଜାଗା ଦେଖ, ସେଇଠି ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ତାଙ୍କର ଇଚ୍ଛା ହେଇଯାଏ, ମାନେ ହୁଏ, ତ ସେଇଭଳିଆ। ଆଉ ଦେଖିପାରୁଥିବ ବହୁତ ଭୟଙ୍କର। ରୁହ, ତୁମକୁ ବ୍ୟାକଗ୍ରାଉଣ୍ଡ କରୁଛି ପୁରା ଦେଖୁଛ, ସିନ୍ ଦେଖୁଛ ଭାଇ, ପୁରା ଗୋଟେ ହରର ମୁଭି ସୁଟ୍ ହେଇଯିବ ଏଇ ଭିତରେ। ତ ସେ ବି ଦେଖିପାରୁଥିବ ଗୋଟେ ଭିଡ଼ିଓ ସୁଟ୍ କରୁଛନ୍ତି, ଗୋଟେ ବ୍ଲଗ୍।
ମିଳିଛି,
ତ ବହୁତ ଦିନ ହେଲା ଗୋଟେ ବ୍ଲଗ୍ ସୁଟ୍ କରିବ ସେ ଭାବୁଥିଲା, ଲେକିନ୍ କରିପାରୁନଥିଲା। ବଟ୍ ଆଜି ଏମିତି ସୁନସାନ ଜାଗାଟା ମିଳିଛି ବୋଲି ସେ ବ୍ଲଗ୍ ସୁଟ୍ କରିପାରୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଆଉ
କାହିଁକି ସେ ମାନେ ତା ମୁହଁରୁ କିଛି ବାହାରୁନି ଏତେ, ମାନେ କ୍ୟାମେରା ସାମ୍ନାରେ, ତ ସେ ସୁଟ୍ କରିଦେଉଛି।
ଆଉ ଜଙ୍ଗଲ ଦେଖନ୍ତୁ, ଦେଖନ୍ତୁ, ଠିକ୍ ଅଛି।
ତ ଗାଇଜ୍, ଫାଇନାଲି ଚାଲ ଆଗକୁ ଯିବା ଆଉ ଦେଖିବା ସେଠି କିସ କାରନାମା ହେଉଛି। ତ ଚାଲ ଆଗକୁ ଯିବା।
ଦେଖନ୍ତୁ ଭାଇ,
ତ ଗାଇଜ୍, ଦେଖିପାରୁଥିବ ସିନ୍ କିଛି ଏମିତି ଅଛି।
ପୋଖରୀ ଗୋଟେ ପଳେଇ ଆସିଛି ବୁଲିବା ପାଇଁ।
ତ ସିନ୍ କିଛି ଏମିତି ଅଛି। ଆଉ ଏ ଆମ ବ୍ଲଗ୍ ବନ୍ଦ କରିକି ସାରିଲେନି।
ସେଇ ପୋଖରୀରେ ଯୋଉ ଏଟା ଯୋଉ ସେଇ ଦେଖା
ଆଉ ଏଠି କେଉଁ ହେଲିକପ୍ଟର ଫେଲିକପ୍ଟର ଯାଉଛି କି ଲ୍ୟାଣ୍ଡ କରିବ କିଛି ଜଣା ପଡ଼ୁତେ ନାହିଁ, ସାଉଣ୍ଡ ଶୁଭା ଯାଉଥିବ।
ତଳ ଆଡ଼େ
ଏଇଠି ପୁରା ଗିଡ଼ି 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 ଗିଡ଼ିକି ଯାଉଛି ଶଳା ଅଭଦ୍ର। ଏଠି ଦେଖାଯାଉଛି ବ୍ଲଗ୍ ତିଆରି କରାଯାଉଛି, ଶଳା ଅଭଦ୍ର ଫଳା ଏଇ ଉପରେ ଉପରେ ଯାଉଛି।
ଚାଲ, ସେ ତଳେ ସେପଟେ ସେଇ ଡଙ୍ଗା ଉପରେ ସେପଟେ
ତ ଗାଇସ୍, ଦେଖିପାରୁଥିବ ସେ ବ୍ଲଗ୍ ବନେଇବା ଛାଡ଼ିକି ଗପୁଛି।
ମାଛ ତ
ତ ଗାଇସ୍,
ମୋର ବ୍ଲଗଟା ବେକାର କରିଦେଲା।
କିସ ହେଲା?
ଫୋନ ଆସିଲା ତ।
ତ ଏ ଲୋକର ଦେଖୁଛ ବ୍ଲଗ୍ ପୁରା ବର୍ବାଦ ହେଇଗଲା। କିସ ପାଇଁ ଗୋଟେ ଜଣେ କିଏ ଗୋଟେ କଲ୍ କରିଦେଲା। ତ ଚାଲ ଆଉ ଥରେ ଷ୍ଟାର୍ଟ କର ବ୍ଲଗ୍। ତ ଫାଇନାଲି ଗାଇସ୍,
ତ ଗାଇସ୍, ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ଜଙ୍ଗଲ ଦେଖାଗଲା।
ତ ଏପଟେ ପଳେଇ ଆସିଲୁ, ଦେଖିବା ଏପଟେ ଆଉ କିସ କିସ ଅଛି, ଯାଇକି ଟିକେ ବୁଲି ଆସିବା। ଏପଟେ ଗୋଟେ ରାସ୍ତା ଯାଇଛି, ଏପଟେ ଗୋଟେ ରାସ୍ତା ଯାଇଛି, ଦେଖିପାରୁଥିବେ। ତ ଏ ମଣିଷକୁ ଦେଖିପାରୁଥିବ, ସେ ବ୍ଲଗ୍ ଷ୍ଟାର୍ଟ କରିବା ଛାଡ଼ି କିସ କରୁଛି, ତାର କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା। ତ ସେ ପୁଣି ଥରେ ଟ୍ରାଏ କରିବ ବୋଲି ଭାବୁଛି। ତ ଚାଲ, ତା ବ୍ଲଗ୍ ଭିଡ଼ିଓ ବହୁତ ଭୟଙ୍କର ଟାଇପ୍ର ସୁଟ୍ କରିଦେଇଛି, ସେଇପାଇଁ ସେ ବହୁତ ଖୁସି ଅଛି। ମାନେ ବହୁତ ବଢ଼ିଆ ଜାଗାଟାରେ ଭାଇ, ବହୁତ ଭଲ ଜାଗାଟା, ମାନେ ହରର ମୁଭି ସୁଟ୍ ହେଇଯିବ ବୁଝୁଛ ନା ଏଇ ଜାଗାରେ। ଆଉ ଟିକେ ପାଗ ବି
ଏଇଟା ଗୋଟେ ଖାଲି ବ୍ଲଗ ବନଉଛି ଯେ ସେ ଅନ୍ଧାର ଘରର ବ୍ଲଗଟା ବନଉଛି ଆଉ ଫେସବୁକରେ ଛାଡୁଛି ଇଏ।
ମେଘୁଆ ଫେଘୁଆ କରିଦେଇଛି। ଆଉ ଦେଖୁଥିବ କିସ ଗୋଟେ ବ୍ଲଗ୍ ସେ ଦେଖାଉଛି, ଗୋଟେ କିଏ ଗୋଟେ ଅନ୍ଧାର ଘରେ ବ୍ଲଗ୍ ବନଉଛି। ସେଟା ବ୍ଲଗ୍ ନାହିଁ, ସେଟା ଗୋଟେ ସେଟା ବ୍ଲଗ୍ ନାହିଁ, ସେଟା ଗୋଟେ ହରର ମୁଭି କୁହାଯିବ ହେଲା।
ହାଏ,
ତ ଚାଲ ଗାଇସ୍, ସେପଟେ ଯିବା ଏପଟେ। ତ ଏପଟେ ଗଲାବେଳେ, ରିଟର୍ନ ଗଲାବେଳେ ସେପଟେ ଯିବା। ତ ଚାଲ ଆଗେ ସେପଟେ ଯାଇ ଦେଖିବା ତ କିସ ହେଉଛି। ଆଉ ଏଇଠି ବଡ଼ ବଡ଼ ମୁଣ୍ଡିରେ ଗେହୁ ମାନେ ଗୋଟେ ଗୋଟେ ହେଲିକପ୍ଟର ଧରି ପଳେଇ ଆସୁଛନ୍ତି ଶଳା ମାନେ। ତ ଚାଲ, ଏତେ କିଛି ନ କରିକି ଯିବା, ସେପଟେ ବୁଲି ଆସିବା। ଚାଲ ଚାଲ। ତ ଗାଇସ୍, ଏବେ ଯାଉଛୁ ସେପଟେ ବୁଲତେ। ତ ମୌସମଟା ପୁରା ଟିକେ ଠିକଠାକ ଅଛି, ଥଣ୍ଡା ଥଣ୍ଡା ବି ଲାଗୁଛି ଆରାମ।
ଏଇଟା ନା
ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲ ଯିବା ସେପଟେ ବୁଲି ଆସିବା। ଲେକିନ୍ ଜାଗାଟା ବହୁତ ଭଲ ଜାଗାଟା ରେ ଭାଇ, ବହୁତ ଭଲ ଜାଗାଟା। ତ ସେପଟେ କିସ ସ୍କୁଲ ଫିସ୍କୁଲ ଅଛି, ସେଠି କିସ ପ୍ରାର୍ଥନା ଫାର୍ଥନା କଲେନି, ଖେଳୁଛନ୍ତି ବର୍ତ୍ତମାନ, ଜାଣିନି ସେ କଥା ଛାଡ଼। ଆମର ସ୍କୁଲରେ ସେପଟେ ପ୍ରାର୍ଥନା ଫାର୍ଥନା ତ ନାଇଁ, କେହି ପାଚେରୀ ଡେଇଁକିନା ଅଣ୍ଡା ଭାତ କି କିଏ ଖେଳତେ ପଳେଇଥାଏ। ତ ବହୁତ ଭଲ ଜାଗା। ତ ସେ କାହିଁ ଗଲେ ଲୋକ ଦେଖୁଛ, ଦେଖିପାରୁଥିବ, ସିଏ ତାର ଗୋଟେ ଅଲଗା ଦୁନିଆରେ ବଞ୍ଚୁଛି ସିଏ, ହେଲା, ସେ ତାର ଗୋଟେ ଅଲଗା ଦୁନିଆରେ ବଞ୍ଚୁଛି। ଆଉ ଫାଇନାଲି ବହୁତ ଖୁସି ଲାଗୁଛି ଏମିତି ଗୋଟେ ଜାଗାକୁ ଆସିକି। ଆଉ ଦେଖାଉଛି ରୁହ, ସେଇଠି ବଗ ଫଗ କିସ କିସ ସେଇ ପକ୍ଷୀ ଫକ୍ଷୀ ଅଛନ୍ତି। ତ ଦେଖିପାରୁଥିବ ପଛରେ ବହୁତ ବଡ଼ ବଡ଼ ମୁଣ୍ଡି ଗୁଡ଼ା ଅଛନ୍ତି, ବସୁଛନ୍ତି ସେଠି ପାଣିର ମୁଣ୍ଡି ଗୁଡ଼ା। ତ ୟା, ବହୁତ ଖୁସି ଲାଗୁଛି ରେ ଭାଇ, ବହୁତ ଖୁସି ଲାଗୁଛି ଏମିତି ଗୋଟେ ପ୍ଲେସ୍କୁ ବୁଲିତେ ଆସିଛି। ଆଉ ଏଠି କିସ କିସ ଗୁଣ୍ଡୁଚି ଫୁଣ୍ଡୁଚି ସବୁ ଅଛନ୍ତି ଏଠି। ତ ଚାଲ ଆଗରେ ସେଇଠି ବସିବା ଚାଲ। ତ ଟିକେ ଥକିଗଲୁ, ରୁହ ଏଇଠି ଟିକେ ଯାଇକି ବସୁ, ତାପରେ ତୁମ ସହିତ କଥା ହେଉଛି। ତ ସେଇଟା ଗୋଟେ ବସିବା ଜାଗା ପାଇଗଲୁ, ତ ଯାଇକି ସେଇଠି ଆଗରେ ବସୁ ଟିକେ, ତାପରେ ତୁମ ସହିତ କଥା ହେଉଛି। ଆଉ ସେପଟେ ଦେଖୁଥିବ କିସ କିସ ମୂର୍ତ୍ତି ଫୁର୍ତ୍ତି ବସା ହେଇଛି, ମୂର୍ତ୍ତି ଫୁର୍ତ୍ତି ବସା ହେଇଛି ସେପଟେ। ଆଉ ଦେଖିପାରୁଥିବ ପୁରା ଶାନ୍ତ ଜାଗାଟା। ତ କିଛି ଟେନସନ୍ ନେଇକିନି ଆଗରେ ଏଇଠି ଟିକେ ବସବା। ତ ଏଇଠି ଦେଖିପାରୁଥିବ ଗୋଟେ ରାଜା ଭଳିଆ ବସିଦେଇଛୁ ଆମେ। ଆଉ ସେ ଲୋକକୁ ଦେଖିପାରୁଥିବ ଟିକେ ଆରାମରେ କିସ ଫୋନ୍ ଫୋନ୍ କେଞ୍ଚିଲାନି, ତା ବ୍ଲଗ୍ ବନଉଥିଲା, କିଏ ଗୋଟେ କଲ୍ କରିକି ଡିଷ୍ଟର୍ବ କରିଦେଲା ତାକୁ। ତ ଏଠି ବସିଛୁ, ଚାଲ କିଛି ସମୟ ଟିକେ ଗୋଟେ ରେଷ୍ଟ ଫେଷ୍ଟ କରିବା, ମାନେ ଟିକେ ବସିବା ଆରାମରେ, ଟିକେ କିଛି ଏନ୍ଜୟ କରିବା, ତାପରେ ତୁମ ସହିତ ଦେଖା ହେଉଛି। ଆଉ ଗାଇଜ୍, ଏବେ ଯାହା ସବୁ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରବାର ଥିଲା ସାରିଦେଲୁ। ଏବେ ଯାଉଛୁ ରୁମ୍। ଗୋଟେ ଏଠି ବକାଚୋଦା ସିକ୍ୟୁରିଟି ଅଛି, ଫିର୍ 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 କିନା ବଜଉଛି ସେତେବେଳୁ,
ମାଟି ପାଇଁ ଏତିକି ଥାଉ। ହଁ।
ସେତେବେଳୁ ବଜଉଛି। ତ ଚାଲ, ଟାଇମ୍ ବି ହେଇଗଲା, ସେପଟେ ସ୍କୁଲ ଛୁଆ ବି ତାଙ୍କ ସେପଟେ ଆସିଲେ, ତ ସେଇପାଇଁ ଯିବା ଚାଲିଯିବା। ଆଉ ସେ ବକାଚୋଦା ସିକ୍ୟୁରିଟି ଗୋଟେ ପେର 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 ନା ସେତେବେଳୁ ହୁଇସିଲ୍ ଫୁକୁଛି ଶଳା। ତ ଏବେ ଯାଉଛୁ, ଦେଖୁଛ। ଆଉ ଏଇଠି ଗୋଟେ ମସ୍ତ ସାଙ୍ଗ ଅଛି, ଦେଖୁଛ, ବହୁତ ଭୟଙ୍କର ଭାଇ, ପୁରା ଚେନ୍ ଫେନ୍ ଖୋଲା ହେଇଛି। ଆଉ ଦେଖିପାରୁଥିବ ସେ ପୁରା ସେ ଜଣେ ଭାଇ ସହିତ ପୁରା ଏକା ଏକା ଚାଲିକି ଯାଉଛି। ସେ ଭାଇ ଯେତେବେଳେ ତାକୁ ରହ କହୁଛି ସେ ରହିଯାଉଛି, ମାନେ ବହୁତ ବେଫାଦାର ଜିନିଷଟା ଗୋଟେ। ତ ଗାଇଜ୍, ଏପଟେ ତ ଯାଇତେ ଟାଇମ୍ ହେଲା ନାହିଁ, ତ ସେପଟେ ଯାଇକି ବସିଥିଲୁ, ତ ଟାଇମ୍ ହେଲା ନାହିଁ, ସେଇପାଇଁ ସେପଟୁ ବି ପଳଉଛୁ। ତ ଦେଖିପାରୁଥିବ ଏଠି ପୁରା ଘୁଷୁରି ଫୁସୁରି କିସ କିସ ଛୁଆ, କୁକୁର ବି ପୁରା ହେଇଗଲାଣି। ଆରେ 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 ଭାଇ, ଆରେ ଭାଇ, ତା ସିନ୍ ଦେଖୁଥିବ, ସେ ପୁରା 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 ଦୌଡ଼େଇ ଦୌଡ଼େଇ ସାରିଲାନି। ଆରେ ଭାଇ, ଏଠି ତ ପୁରା ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟାର୍ଟ ହେଇଗଲାଣି, ପୁରା ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟାର୍ଟ ହେଇଗଲାଣି। ତ ଆରେ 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 ଭାଇ, ସିନ୍ ଖରାପ କରିଦେଉଛି। ଦେଖିଥିବ ଆମର ଗୋଟେ ଭାଇ, ଆରେ ମାନେ ବହୁତ ନେକ୍ସଟ ଲେଭେଲ ବାଲା, ବହୁତ ନେକ୍ସଟ ଲେଭେଲ ବାଲା ଭାଇ। ଦେଖ
ହେଲା। ହଁ।
ଏଇଆ ଗୋଟେ ପୁଚକୁ ପୁଚକୁ ଛୁଆ ଅଛନ୍ତି ଏଠି।
ଫୋନଟା ଚାର୍ଜ ବସା ପାଇଁ ଦେଇଥିଲି, ମୁଁ ଚାର୍ଜ ବସା ପାଇଁ ଦେଇଥିଲି।
ତ
ଆଉ କି କରୁଛୁ ଏଇନା?
ଫାଇନାଲି ଗାଇସ୍, ଦେଖିପାରୁଥିବ ଇଏ ତା ଫୋନରେ ଗପତେ ବିଜି ଅଛି ପୁରା।
ଯେ କି କରୁଛୁ ଏଇନା?
ଆଉ ଆମେ ସେଇଠୁ ବାହାରିକି ଆସିଗଲୁ, ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ, ଦେଖିପାରୁଥିବ ବର୍ତ୍ତମାନ।
କାଲିରଠୁ ଫୋନ୍ କରିଥିଲୁ କିସ ଯେ କାଲିର ତ ମୋ ଦେହ ଭଲ ଲାଗିଲାନି, ଗଲା ମୋବାଇଲଟା ଚାର୍ଜ ବସେଇକି ପଡ଼ିଛି ଯେ ପଡ଼ିଛି।
ଆଉ ଏଠି ଦେଖୁଛ ସବୁ ବଡ଼ ବଡ଼ ବିଲ୍ଡିଂ ଗୋଟେ ଗୋଟେ। ଇଏ ତାର ଗୋଟେ କିସ ଗପୁଛି, ତାର ସେ ଚାର୍ଜ ଭଲ ନାହିଁ, ମୋବାଇଲ ଖରାପ ହେଲା, କିସ କିସ ଗପୁଛି।
ଓହୋ।
ତ ସେ କଥା ଧ୍ୟାନ ଦିଅ ନାହିଁ, କାହିଁକି ସେ ଗୋଟେ ଅଲଗା ଜେନେରେସନର ଲୋକ। ସେ ତାର ଯେତେବେଳେ ଗୋଟେ ଗୋଟେ ଛିଣ୍ଡେଇକି କଥା ଦେଖୁଛ, ତାର କିସ ହଉଛି, ନାଇଁ ଯିବ ଆମ।
ନାଇଁ ଯିବ ମାମୁଁ। ନାଇଁ।
ତ ଚାଲ, ରାସ୍ତାକୁ ପଳେଇ ଆସିଲୁ, ରୁମ୍ ପହଞ୍ଚିକି ତୁମ ସହିତ ଦେଖା ହେଉଛି।
ଲକ୍ଷ୍ମୀ ପୂଜା ହେଉଛି।